ଯାଜପୁର ଜିଲ୍ଲାର ରାଜନୀତି ଉପରେ କେବଳ ଜିଲ୍ଲାବାସୀ କାହିଁକି, ସମଗ୍ର ରାଜ୍ୟବାସୀଙ୍କ ନଜର ରହିଥାଏ। ଗତ ନିର୍ବାଚନରେ ଯାଜପୁରର 7ଟି ବିଧାନସଭା ଆସନରୁ 4ଟି ବିଜେପି ଦଖଲ କରିଥିଲା। ଆଉ ରାଜ୍ୟରେ ବିଜେପି ଶାସନ ଭାର ସମ୍ଭାଳିବା ପରେ ବିଜେଡ଼ିର ଗଡ଼ କୁହାଯାଉଥିବା ଯାଜପୁରକୁ ଧୀରେ ଧୀରେ ବିଜେପି ହାତେଇବା ଲାଗି ଆରମ୍ଭ କରିଥିଲା। ବିଶେଷ କରି କୋରେଇ ନିର୍ବାଚନ ମଣ୍ଡଳୀରେ ବବିଙ୍କ ଦବଦବା ସହ ବିଜେଡ଼ି ପ୍ରତି ଲୋକଙ୍କ ଭଲ ପାଇବାକୁ କମ୍ କରିବା ଲାଗି ବିଜେପି କରିଥିଲା ବଡ଼ ଉଦ୍ୟମ। କାରଣ ଗତ ନିର୍ବାଚନରେ ବିଜେଡ଼ିକୁ ହରାଇ ବିଜେପି ଜିତିଥିଲା ମାତ୍ର କେତେଟା ଭୋଟରେ। ଆଉ ନିର୍ବାଚନ ଜିତିବା ପରେ ବିଜେପି କରିଥିଲା ଅନେକ ମିଶ୍ରଣ ପର୍ବ ସହ ବଡ଼ ବଡ଼ ଚାଲ। ଯେମିତିକି କୋରେଇ ନିର୍ବାଚନ ମଣ୍ଡଳୀର ତଥା ବିଜେଡ଼ି ନେତା ଭବପ୍ରସାଦ ଦାସଙ୍କୁ ମିଛ କେସ୍ରେ ଗିରଫ କରିଥିଲା। ମନ୍ଥର ଗତିରେ ଚାଲୁଥିବା ବିରଜା ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ଆନ୍ଦୋଳନ କରିବାରୁ ଗିରଫ ହୋଇଥିଲେ ବରିଷ୍ଠ ବିଜେଡ଼ି ନେତା ତଥା ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ। ଆଉ ବିଭିନ୍ନ ମିଥ୍ୟା ମୋକଦ୍ଦମା ଲଗାଇ ପୋଲିସ ଗିରଫ କରିଥିବା ସେତେବେଳେ ଅଭିଯୋଗ ହୋଇଥିଲା। କିନ୍ତୁ ପରେ ସେ ଜେଲରୁ ମୁକୁଳିଥିଲେ। ଆଉ କୁହାଯାଏ ଯେ ବିଜେପି ଯେଉଁ ସବୁ ରଣନୀତି ଆପଣାଉଥିଲା, ତାହା ସବୁ ଫେଲ୍ ମାରିଲା। ବିଶେଷ କରି ଲୋକଙ୍କ ଭଲ ପାଇବା ଏବେ ବିଜେଡ଼ି ପ୍ରତି ସବୁଠୁ ଅଧିକ ଥିବା ଭଳି ସ୍ପଷ୍ଟ ବାରି ପଡ଼ୁଛି। ବବି ଦାସଙ୍କ ଗୋଟି ଚାଳନାକୁ ନେଇ ବିଜେପି ଚିନ୍ତାରେ ଏବେ ପଡ଼ିଥିବା ନେଇ ସବୁଠି ଚର୍ଚ୍ଚା। ଗୋଟେ ପଟେ ସେ ନୂଆପଡ଼ାର ନିର୍ବାଚନୀ ଭାର ସମ୍ଭାଳୁଥିବା ବେଳେ ଅନ୍ୟପଟେ ଯାଜପୁର ଜିଲ୍ଲା ସହ କୋରେଇ ନିର୍ବାଚନ ମଣ୍ଡଳୀରେ ହେଉଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାରଣ ଗତକାଲି କୋରେଇ ନିର୍ବାଚନ ମଣ୍ଡଳୀ 1 ନମ୍ବର ଜୋନ୍ କନ୍ତୋର ପଞ୍ଚାୟତଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଏବଂ ସାଂଗଠନିକ ଯାତ୍ରା। କୋରେଇ ବ୍ଲକ ସଭାପତି ସୌଭାଗ୍ୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରାରେ 10ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ସାମିଲ ହୋଇଥିଲେ ଏବଂ କୋରେଇବାସୀଙ୍କ ପ୍ରିୟ ନେତା ଭବପ୍ରସାଦ ଦାସଙ୍କୁ ସମ୍ବର୍ଦ୍ଧନା ଦେଇ ଏକ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଆଉ ଯେଉଁଥିରେ ହଜାର ହଜାର ଲୋକେ ସାମିଲ ହୋଇଥିଲେ। ଆଉ ଏହି ଦୃଶ୍ୟ ସ୍ପଷ୍ଟ କରୁଛି ଯେ କୋରେଇରେ ବିଜେଡ଼ି ପ୍ରତି ଜନସାଧାରଣଙ୍କ ଭଲ ପାଇବା କେତେ। ଏହି ସଭାରେ ଭବପ୍ରସାଦ ଦାସ ବିଜେପି ସରକାର ଉପରେ ବର୍ଷି କହିଥିଲେ, ନବୀନ ସରକାର ସମୟରେ ହୋଇଥିବା ସୌନ୍ଦର୍ଯ୍ୟକରଣ ରକ୍ଷଣାବେକ୍ଷଣ ଅଭାବରୁ ସବୁ ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କି ମିଶନ ଶକ୍ତି ହେଉ, ଏ ସରକାର କେବଳ ଯୋଜନାର ନାମ ପରିବର୍ତ୍ତନ କରି ଜନତାଙ୍କୁ ପ୍ରତାରଣା କରିଛି। 200 ୟୁନିଟ୍ ମାଗଣା ବିଜୁଳି ହେଉ କି 3000 ଟଙ୍କା ଭତ୍ତା ପ୍ରଦାନରେ ଏ ସରକାର କେବଳ ଛଳନା କରିଛି ଜନସାଧାରଣଙ୍କୁ। ସବୁ କ୍ଷେତ୍ରରେ ପ୍ରତାରଣା କରିଥିବା କ୍ଷମତା ରହି ଏ ସରକାର ମୁଖା ଖୋଲି ଯାଇଛି। ରାଜ୍ୟରେ ଦୁର୍ନୀତିଠୁ ଆରମ୍ଭ କରି ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ସବୁଥିରେ ବିପର୍ଯ୍ୟସ୍ତ ଅପାରଗ ସରକାର ସାଧାରଣ ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛି, ଆଗାମୀ ଦିନରେ ଜନତା ନିଶ୍ଚୟ ଏହାର ଜବାବ ଦେବେ ବୋଲି ସେ କହିଥିଲେ। ଆଉ ଏହି ସଭା କେବଳ କୋରେଇରେ ନୁହେଁ, ଏହି ସଭାର ଗର୍ଜନ ନୂଆପଡ଼ା ଉପନିର୍ବାଚନରେ ଶୁଭୁଥିବା ଚର୍ଚ୍ଚା ହେଉଛି। କାରଣ ବିଜେଡ଼ି ପ୍ରତି ଲୋକଙ୍କ ଏତେ ଭଲ ପାଇବା ଦେଖିବା ପରେ ନୂଆପଡ଼ାରେ ଡେରା ପକାଇଥିବା ନେତାଙ୍କ ମନରେ ଏବେ ଛନକା ପଶିବା ଆରମ୍ଭ କରିଛି। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାହାର ବିଜେଡ଼ି ଏବେ ଟ୍ରେଲର ଦେଖାଇବା ଆରମ୍ଭ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।